ଜଗନ୍ନାଥ। ବନ୍ଧନ କର୍ମରୁ ହୁଏନି, କର୍ମଫଳର ଅଧିକାର ଭାବନାରୁ ହୁଏ। ଏହି ଅନ୍ତର ବହୁତ ଗହନ। କର୍ମ ସଂଗଠିତ ହେଇଯାଏ, କିନ୍ତୁ ବନ୍ଧନ ବାନ୍ଧିଦିଏ। କର୍ମ ପ୍ରକୃତିର ଗତି, ବନ୍ଧନ ମୋର କଳ୍ପନା। ମୁଁ କରିଛି, ମୋ ସହ ଏପରି ହେଇଛି, ମୋତେ ଏହା ମିଳିଛି, ଏଇ ଭାବନା ହିଁ ବନ୍ଧନ। କର୍ତ୍ତା ବିନା ବନ୍ଧନ କେବେ ତିଷ୍ଠି ପାରିବନି। କର୍ତ୍ତା ନ ରହିଲେ ଦୁଃଖ କାହାକୁ ବାନ୍ଧିବ? ସୁଖକୁ କିଏ ସାଉଁଟିବ? ଏବଂ ଯେଉଁଠି ଦୁଃଖ ସୁଖ କିଛି ବି ନାହିଁ, ସେ ମନରେ ବନ୍ଧନ କେମିତି ରହିବ? ସେ ତ ସଦା ମୁକ୍ତ। ମୃତ୍ୟୁ ପରେ ମୁକ୍ତି କାହିଁ? ଏଇ ଜୀବନରେ ଥାଇ ଯିଏ ସବୁ ବନ୍ଧନରୁ ମୁକୁଳି ଯାଇଛି, ସେ ହିଁ ଜୀବନ ମୁକ୍ତ। ଗୋଲୋକ, ବୈକୁଣ୍ଠ, ସାକେତ ସବୁ ଏଇଠି। ଘୋର ରୌରବ ନର୍କ ବି ଏଇଠି। ମୁକ୍ତି ଆମର ଜନ୍ମଜାତ ସ୍ୱଭାବ, କିନ୍ତୁ ଭ୍ରମବଶତଃ ସଂସାରରେ ଆମେ ଫସିଯାଇଛୁ। ଯେମିତି ପକ୍ଷୀ ଦୀର୍ଘଦିନ ପିଞ୍ଜରା ଭିତରେ ରହି ଉଡ଼ିବା ଭୁଲିଯାଏ, ନିଜର ସହଜ ସ୍ୱଭାବକୁ ହରେଇ ଦିଏ, ମଣିଷ ଠିକ୍ ପଞ୍ଜୁରୀର ପକ୍ଷୀ ଭଳି ନିଜର ମୁକ୍ତିର ବାଟକୁ ନିଜେ ବନ୍ଦ କରି ବେକାର ବନ୍ଧନରେ ପଡ଼ିଛି। ଉପରେ ନୀଳ ଆକାଶର ନିର୍ମଳତା, ନୀରବତା ଭଲ ଲାଗୁନି। ସମ୍ପର୍କର କୋଳାହଳରେ ହଜିଯିବାକୁ ଆମେ ନିଜେ ତ ସ୍ୱୀକାର କରିଛୁ। ଶେଷରେ କାହାକୁ ଦୋଷ ଦେବା? କେହି ଆମର ସହାୟକ ନୁହେଁ କି ବାଧକ ନୁହେଁ, କେହି ପ୍ରିୟ ନୁହେଁ କି ଅପ୍ରିୟ ନୁହେଁ। ରଙ୍ଗମଞ୍ଚରେ ନାଟକ ଚାଲୁଛି। ରାଜା ଅଛି, ଭିକାରୀ ଅଛି, ଯୁଦ୍ଧ ଅଛି, ପୁଣି ବିଳାପ ଅଛି, କିନ୍ତୁ ଦର୍ଶକ ବାନ୍ଧି ହେଉନି। ଟିକେଟ୍ କରି ନାଟକ ଦେଖୁଛି, ଦେଖିସାରି ସହଜ ଜୀବନକୁ ଫେରିଯାଉଛି। ସଂସାର ରଙ୍ଗମଞ୍ଚରେ ଆମେ ଦର୍ଶକ ଭାବରେ ରହିବା ନା ନାଟକରେ ସାମିଲ ହେଇ ନାଟକ କରିବା, ତାହା ନିଜ ଉପରେ ନିର୍ଭର କରୁଛି। ମୁକ୍ତ ପୁରୁଷ ସଂସାରରୁ ପଳାୟନ କରେନି କି ସଂସାରରେ ବୁଡ଼ିଯାଏନି, କେବଳ ସହଜରେ ଗ୍ରହଣ କରେ। ଯିଏ ନିଜର ସୁରକ୍ଷା କରେନି, ତାର ଶତ୍ରୁ କ'ଣ କରିବ? ଯିଏ ବାନ୍ଧି ହେବାକୁ ଚାହୁଁନି, ତାର ସମ୍ପର୍କ କ'ଣ କରିବ? ଦୃଷ୍ଟି ଜାଗ୍ରତ ରଖ। ସ୍ପଷ୍ଟତାରେ କହିବାକୁ ଚାହିଁବି, ପ୍ରଶ୍ନ ନା ବୁଦ୍ଧିର ନା ଶାସ୍ତ୍ରର, ଏଇ ପ୍ରଶ୍ନ ହୃଦୟର। ଯଦି କର୍ତ୍ତା ନାହିଁ, ଯଦି ବନ୍ଧନ ନାହିଁ, ଯଦି ସଂସାର କେବଳ ଦୃଶ୍ୟ ଅଟେ, ଯେଉଁଠି କିଛି କହିବାର ଆକାଂକ୍ଷା ରହେନି, ସେଇଠି ନିବୃତ୍ତି ଆସେ। ଯେଉଁଠି ନିବୃତ୍ତି, ସେଇଠି ମୁକ୍ତି। ମୁକ୍ତ ଆତ୍ମା ନା ନାବିକ ନା ଯାତ୍ରୀ, ସେ କେବଳ ନଦୀର ସ୍ରୋତ ପରି ମୂକ ସାକ୍ଷୀ। ଶାସ୍ତ୍ର କହିବା ଦିନେ ବନ୍ଦ ହେଇଯିବ, ଶବ୍ଦ ଦିନେ ବିଶ୍ରାମ କରିବ, ଜୀବନ ଶେଷ ହେବ। ନା ପ୍ରଶ୍ନ ରହିବ ନା ଉତ୍ତର, କାରଣ ଯିଏ ପ୍ରଶ୍ନ କରିବ ସେ ହିଁ ମୌନ ହେଇଯିବ। ଏହା କୌଣସି ଶ୍ଲୋକର ପାଠ ନୁହେଁ, ସିଦ୍ଧାନ୍ତ ନୁହେଁ କି ବ୍ୟାଖ୍ୟା ନୁହେଁ। ଏହା ଜୀବନ ଜୀବାର କଳା ଏବଂ ମୁକ୍ତିର ପାଠଶାଳା। ସଂସାର ଗତିମାନ ଚକ୍ର ଭଳି ଦୌଡ଼ି ଦୌଡ଼ି ଯିବ, ଥକି ପଡ଼ିବ ସିନା, ଅନ୍ତ ପାଇବନି। ଏଇ ଜୀବନରେ ଥକାପଣର ଅନ୍ତ, ସଂଘର୍ଷର ଅନ୍ତ, ନିଜକୁ ନିଜେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସାବ୍ୟସ୍ତ କରିବାର ଅନ୍ତ କେବେ ଆସିବନି। ଯେଉଁଦିନ ଆମେ ଜୀବନକୁ ଖୋଲା ଛାଡ଼ିଦେବୁ, ସଂକୀର୍ଣ୍ଣତାରୁ ଉପରକୁ ଉଠିଯିବୁ, ସେଇଦିନ ଜୀବନ ଆମକୁ କୋଳେଇ ନେବ ସହଜ ଭାବରେ। ହରି ଶରଣମ୍।